ରେସିଂ ବାଇକ୍ ଆଣିକି କଣ ବାହାର କରିବି ଯଦି ଆଉ ଲାଇଫରେ କଣ କରିବି।
ବାଇକ୍ଟା ନେଇକିରି ଆସିବ ନା କ'ଣ? ଗୋଟେ ବାଇକ୍ ନେଇକିରି ଆସିବ ଭାରି।
ସାଇକେଲରୁ ପଡ଼ିକି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଗୁଗୁଲ 5ଟାରେ ଓଟିକୁ ଗଲା, କିନ୍ତୁ ଏବେ ତ ଟାଇମ୍ ଆସିକି ହେଇଗଲାଣି 6:30, କିନ୍ତୁ ଗୁଗୁଲ ଏପର୍ଯ୍ୟନ୍ତ ଆସିନି। ଆମେ ପ୍ରଭୁ ଜଗନ୍ନାଥଙ୍କୁ କେବଳ ଏତିକି ହିଁ ପ୍ରାର୍ଥନା କରୁଛୁ, ଗୁଗୁଲର ଅପରେସନ୍ କେମିତି ସକ୍ସେସ୍ ହେଉ, ଭଲରେ ଭଲରେ ସିଏ ଆସୁ। ଏଇଠି ହିଁ ସୂର୍ଯ୍ୟଙ୍କର ମୋର କାନ୍ଦିକିରି ଯେଉଁ ଅବସ୍ଥା ହେଇଛି, ଆପଣଙ୍କୁ ବି ମୁଁ କହିପାରିବିନି। ଯେହେତୁ ମୁଁ ଆପଣଙ୍କୁ କେବଳ ଭଏସ୍ରେ କହୁଛି, ତ ସେଥିପାଇଁ ଆପଣ ମୋର ଓରିଜିନାଲ୍ କଥାଟା ହିଁ ଜାଣିପାରିବେନି। ଯାହା ହଉ, ପ୍ରଭୁଙ୍କ କୃପାରୁ ସେ କେମିତି ଭଲ ହେଇକିରି ଆସୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଗୁଗୁଲ ଓଟିରୁ ଆସିଲା। ଆପଣମାନେ ମୋ ଆଖିରୁ ଦେଖିକି ଜାଣିପାରୁଥିବେ କାନ୍ଦିକିରି ଯେଉଁ ଅବସ୍ଥା। ଏବେ ତାର ଅପରେସନ୍ ହେଇସାରିଲା ପରେ ତାକୁ ଏମିତି ବ୍ୟାଣ୍ଡେଜ୍ କରାଯାଉଛି। ବ୍ୟାଣ୍ଡେଜ୍ କରିଲା ପରେ ତା ହାତଟାକୁ ଝୁଲେଇକି ରଖାହେବ, କିନ୍ତୁ ଷ୍ଟ୍ରେଟ୍ ରଖାହେବନି ମନା କରିଛନ୍ତି। ତ ଫାଇନାଲି ଏବେ ଗୁଗୁଲର ହାତକୁ ଆପଣମାନେ ଦେଖିପାରୁଥିବେ, ହାତଟା ପୁରା ବନ୍ଧା ହେଇଛି, କାରଣ ସିଏ ଯେହେତୁ ଆନାସିସିଆନ୍ ଦିଆହେଇଛି, ତାକୁ ପେନ୍ ଫେନ୍ ଗଲା ପରେ, ମାନେ ଆନାସିସିଆନ୍ଟା ଗଲା ପରେ ତାକୁ ପେନ୍ ଫେନ୍ ହେବ କି କ'ଣ କି କ'ଣ, ମୁଁ ତ କହିପାରିବିନି। ଡକ୍ଟର ଯେମିତି କରିଛନ୍ତି ସେଇ ଅନୁସାରେ ସିଏ ହିଁ ରହିଛି। ଏବେ ତ ପୁରା ଲାଗିଛି, ତାର ସାଲାଇନ୍ ହେରିକା ଲାଗିଛି। ମୋତେ ଜଗିକି ରହିବାକୁ ପଡ଼ିବ ବୋଲି ଡକ୍ଟର କହିଛନ୍ତି। ତ ଏବେ ସୂର୍ଯ୍ୟ ଘରକୁ ପଳେଇଛନ୍ତି, କାରଣ ସୂର୍ଯ୍ୟଙ୍କୁ ମୁଁ ଛାଡ଼ି ଦେଇଛି, କାରଣ ସିଏ ରାତିରେ ଜଗି ପାରିବେନି, ବାଇଚାନ୍ସ ଆଖି ନିଦ ଲାଗିଯିବ କି କ'ଣ, ସେଥିପାଇଁ ସୂର୍ଯ୍ୟ ଯାଇଛନ୍ତି ହେରି। ଏବେ ଟାଇମ୍ ଆସିକି ହେଇଗଲାଣି 12:30, 1। ତ ମୋ ପୁଅକୁ ପୁରା ଜଗିକି ରହିଛି, କାରଣ ଯଦି ବି ଟିକିଏ ଏପଟ ସେପଟ ହେଇଯିବ ଡର ଲାଗିବ, ସେଥିପାଇଁ ମୁଁ ଜଗିକି ରହୁଛି ଆଜି ରାତିରେ। ତ ଫାଇନାଲି ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ରାତିର ଅବସ୍ଥା ଯେଉଁ ହେଇଛି, ମୋ ମୁହଁ ଫୁହଁ ପୁରା ଫୁଲିକିରି କାନ୍ଦିକିରି ଅବସ୍ଥା। ତ ଏବେ ପୁଅକୁ ପୁରା ମୁଁ ସମ୍ଭାଳିଛି, ରାତି ଯାକ ସେ ଶୋଇଛି। ଯେହେତୁ ଆନାସେସିଆନ୍ ଦିଆହେଇଛି, ଡକ୍ଟର କହିଛନ୍ତି 4ଟା ରାତିକୁ ତାକୁ ଟିକେ ଇଚ୍ଛା ହେଲେ ତାକୁ ପାଣି କିମ୍ବା ଜୁସ୍ ଟିକେ ଦିଆଯିବ। ତ ସେଥିପାଇଁ ମୁଁ ତାକୁ ପୁରା ପ୍ରପରଲି କେୟାରରେ ଅନେଇକି ରହିଛି। ଏପଟେ ମାନେ ତ ନର୍ସ ମାନେ ତ ପୁରା ପ୍ରପରଲି ଆମକୁ ବହୁତ ପ୍ରୋଟେକ୍ଟ କରୁଛନ୍ତି, ବହୁତ ବି ହେଲ୍ପ ବି ଦେଇଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ good morning, Jay Jagannath, welcome to my channel. ତ ନେକ୍ସଟ ଦିନର ଏଇ ଭିଡ଼ିଓଟା, ତ ଏଇ ଭିଡ଼ିଓ ସକାଳୁ ସକାଳୁ ହେଇଯାଇଛି। ତ ସକାଳୁ ମାନେ ଯେଉଁ ଟାୟାର୍ଡ଼ ଲାଗୁଛି ଆଉ କହିବାର ନାହିଁ। ନର୍ସ ମାନେ ବି ବହୁତ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, କାରଣ ବହୁତ ହେଲ୍ପ କରୁଛନ୍ତି ନର୍ସ ମାନେ। ରାତିରେ ତ ପୁରା ପ୍ରପରଲି ପ୍ରତି ଅଧଘଣ୍ଟାରେ ସେମାନେ ଆସିକି ଆମକୁ ବହୁତ ପ୍ରକାର ପୁଅର ଟ୍ରିଟମେଣ୍ଟ କରିଛନ୍ତି। ତା ପଛକୁ ତା ପଛ ଯାହା ମେଡ଼ିସିନ ସାଲାଇନ୍ ଯାହା ବି ଲାଗେ ସେ ସେଇଟା ଦେଇଛନ୍ତି। ଏବେ ବି ଫ୍ରେଣ୍ଡସ୍, ଗୁଗୁଲ ବି ଟିକେ ଉଠିଗଲାଣି, ତ ଏବେ ଦେଖିପାରୁଥିବେ। ତା ପାଇଁ ମୁଁ ଟିକେ ଟିକେ ସର୍ଟ ଭିଡ଼ିଓ କରିଥିଲି, ସେଇଟା ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ତ ଏବେ ଡକ୍ଟର କହିଛନ୍ତି ସିଏ ବସିବା ପାଇଁ। ତ ଏବେ ଦେଖନ୍ତୁ, ସେ ଟିକେ ଆଉଜିକିରି ବସିଛି। ତ ଏବେ ତ ଟିକେ ପୁରା ଠିକ୍ଠାକ୍ ଅଛି। ପୁଅ ବି ବହୁତ ଉଠି ସାରିଲାଣି, କ୍ଲିଅରଲି କଥାବାର୍ତ୍ତା ବି ବଢ଼ିଆ କରୁଛି। ଆଉ ଯେଉଁଟା ରାତିରେ ତ ଖାଲି ଆନାସିସିଆନ୍ ଦିଆ ହେଇଥିଲା, ସିଏ ଯାହା ଶୋଇଥିଲା, କିଛି ବି ଖାଇନଥିଲା, ବହୁତ ହିଁ ତାକୁ ଶୋଷ ଲାଗୁଛି। ତ ନର୍ସଙ୍କଠୁ ବୁଝିକି ବି ମୁଁ ତାକୁ ପାଣି ବି ଦେଇଦେଇଛି। ଆଉ ବି କହିଥିଲେ ଯେ ବ୍ରସ୍ କରିକି ଜୁସ୍ ପିଇବ ବୋଲି, ତାକୁ ବି ମଧ୍ୟ ଆମେ ଦେଇଦେଇଛୁ, କାରଣ ତାଙ୍କର ମେଡ଼୍ ଯେଉଁଟା କହିଛନ୍ତି ଖାଇବା ପାଇଁ, ସେଇ ଅନୁସାରେ ଆମେ ତାଙ୍କୁ ଦେବୁ। ତ ଏବେ ଗୁଗୁଲ ବ୍ରସ୍ କରିକିରି ଜୁସ୍ ପିଇ ସାରିଛି, ପିଇକିରି ଏବେ ରେଷ୍ଟ ନେଉଛି। ତାପରେ ତାଙ୍କର ବ୍ରେକଫାଷ୍ଟ ଆସିବ ଖାଇବା ପାଇଁ, ଯାହା ଗୁଗୁଲକୁ ଦିଆଯିବ। ତ ଏଇଠି ଗୁଗୁଲକୁ ଦେଖିପାରୁଥିବେ, ଗୁଗୁଲର ମାନେ ଗୋଟେ ଏମିତି ବଡ଼ ଗ୍ରହ ପଡ଼ିଗଲା, ମାନେ ଆମେ ବି ଭାବିନଥିଲୁ ଏତେ ଛୋଟ ପିଲା ଏତେ ବଡ଼ ଗ୍ରହ ତା ପାଇଁ ଭଗବାନ ରଖିଥିଲେ। ସେଇଟା କ'ଣ କେମିତି ହେଲା ଆପଣମାନେ କେତେବେଳେ ହିଁ ଜାଣିପାରିବେ। ଏବେ ମୁଁ ଗୁଗୁଲକୁ ସୂର୍ଯ୍ୟଙ୍କ ପାଖରେ ଛାଡ଼ି ଦେଇକିରି ମୁଁ ଆସିଛି, ଆଉ କାରଣ ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, ରାତି ଅନିଦ୍ରା, ଶୁଆଶୁଇ ନାହିଁ, ମାନେ ଗାଧୁଆ ପାଧୁଆ ବି ହେଇନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଯିବା ଗାଧୁଆ ପାଧୁଆ କରିଦେଇକିରି ଆସିବି, କାରଣ ମାନେ ଏତେ ଟାୟାର୍ଡ଼ ଲାଗୁଛି, ନ ଗାଧେଇଲେ ଆହୁରି ମୁଣ୍ଡ ପେନ୍ ହେବ। ତ ସେଥିପାଇଁ ମୁଁ ଆସିଗଲି ଏବେ ଗାଧେଇବା ପାଇଁ, ଆଉ ଟିକେ ରୋଷେଇବାସ କରିକିରି ହିଁ ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ଘର ଠାକୁର ପୂଜା କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଘରୁ ଫ୍ରେଶ୍ ହେଇକିରି ଆସିଲି, କିନ୍ତୁ ଭାଉଜ ବୋଉ ଦୁଇ ଜଣ ହିଁ ଆସିଥିଲେ, ଆଉ ତାଙ୍କ ସାଙ୍ଗରେ ଜଣେ ନାନୀ ଆସିଥିଲେ ପୁଅକୁ ଦେଖିବା ପାଇଁ। ସେମାନେ ବି ଦେଖିଲେ, ଆଉ ଆସିଲା ବେଳେ ବୋଉ ଆଉ ସେ ନାନୀ ସେମାନେ ସବୁ ଫଳ ଦେଇଥିଲେ ପୁଅ ପାଇଁ। ତ ଏବେ ସେଇ ଫଳ ନେଇକିରି ମୁଁ ଗୁଗୁଲ ପାଖକୁ ଆସୁଛି।
ପେନ୍ ହେଉଛି? Are you okay? Comfortable feel କରୁଛୁ ନା ନାହିଁ? ଆରେ ବାବା, କମ୍ଫର୍ଟେବୁଲ୍ ଲାଗୁଛି ନା ନାହିଁ? ଲାଗୁଛି ତ? ଏଇଟା ବଜେଇବୁନି, ଦେଖି କେୟାରଫୁଲି ହେଲା। ଏଇଟା ଇଆଡ଼େ ଜମା ଆଣିବୁନି, ଧୀରେ ଧୀରେ ରଖ। ତା କଭର ତ ହେଇଯାଉଛି ଆଉ।
ଦେଖି ଦେଖି।
ହୁଁ, କ'ଣ ହେଇଛି? ତଳକୁ ଖସଉନା, ଖସା। ଚିପ୍ସ ଖାଇବୁ? ଚିପ୍ସ ଖାଇବୁ ନା ଓରିଓ ବିସ୍କେଟ୍ ଖାଇବୁ?
ଚିପ୍ସ।
ଚିପ୍ସ ହଉ, ମୁଁ ଦଉଛି। ଯାଇକିରି ବସେ, ଖାଇଦେବି।
ଲାଗିଛି।
ଖୁଆଇଦେବି, ରହ। ଭଲ ଅଛି? ମୁଁ ଗୋଟେ ଗୋଟେ କରିକି ଖୁଆଇ ଦଉଛି। ଦେଖ ତ, ଦେଖୁଛୁ ତ? ଦେଖୁଛୁ ତ?
ଆଣ୍ଟି ଦେଖୁନ, ଭିଡ଼ିଓ କରୁଛନ୍ତି। Aunty,
ନଉନୁ, ଦେଖେ କେମିତି ଲାଗୁଛି।
aunty, aunty, miss, ma'am. ଏତେ ଛୋଟ ଛୋଟ କଣ ଦଉଛୁ? ମୁଁ ଛୋଟ ପିଲା।
କ'ଣ ଦେହଟା ଭଲ ହେଇଗଲା ଆଜି ତ, ସେଥିପାଇଁ ଆଜି ବଡ଼ ପିଲା ହେଇଗଲୁ। ଆଉ କାଲି ଯେତେବେଳେ ଇଏ ଆସିଥିଲା ଚକୁଳି ପିଠା, କାହିଁ ଏତେ କିଛି କହୁନଥିଲୁ ତ? ଆରେ ବାବା, କାଲି ତ ଚକୁଳି ପିଠା ତରକାରୀ ଦେଲା ବେଳେ ତ କାହିଁ କହିଲୁନି? ନାଇଁ, ମୋତେ ବଡ଼ ବଡ଼ ଦେ।
I ମୁହଁ କଣ କରୁଛୁ?
ହେଲା, ତାଙ୍କର ବି ପୋଛିଦେଲି, ସରିଗଲା।
ଫୋପାଡ଼ି
ହେଲା, କାଇଁ ଭଲ ଟାୱେଲଟା ଫୋପାଡ଼ିବି କାହିଁକି? ଫୋପାଡ଼ିବି ଗଲା, ଫୋପାଡ଼ି।
ଦେ ଦେ।
ରହ ବାବୁନି, ଦେହରେ ବାଜିବ ନାହିଁ, ଅସନା ମସନା କରନି। ହଉ, ଚାଲ ବାବା, ତମେ ଆସ, ଶୁଆଇଦେବି, ଆସ।
ନା, ମୁଁ ଶୋଇବିନି, ମୁଁ ଟିକେ
ବସିବ। ଏବେ ଫ୍ରେଣ୍ଡସ୍, ଗୁଗୁଲର ତ ବ୍ରେକଫାଷ୍ଟ ସରିଯାଇଛି ଆଉ ଡକ୍ଟର ବି ଆସିକିରି ତାକୁ ଭିଜିଟ୍ରେ ଦେଖି ସାରିଲେଣି। ଆଉ ଡକ୍ଟର ବି କହିଛନ୍ତି ଅପରେସନ୍ ପରେ ଯେଉଁଟା ଏକ୍ସରେ ପୁଣି ଆଉଥରେ କରାଯିବ, ହାଡ଼ଟା କେମିତି କ'ଣ ଅପରେସନ୍ ହେଲା ପରେ କେମିତି କ'ଣ ଅଛି ସେଇଟା ହିଁ ଟିକେ ଟେଷ୍ଟ କରାହେବ। ଏବେ ଆମେ ଅପେକ୍ଷା କରିଛୁ ଏଇଠି।
କଷ୍ଟରେ
ପାଣି ପିଇବ? ଆଉ ଟିକେ ପାଣି ଦେବି ବାବା? ହଁ, କ'ଣ କହୁଛୁ? କ'ଣ କହୁଛୁ? ଶୁଣ, ଆପଲ୍ ଦେବେ, ଟିକେ ଖାଇବୁ? ହଁ, ଖାଇବୁନି?
ନାଇଁ।
କାଇଁ ଇଚ୍ଛା ନାହିଁ? ଖାଲି ଇଚ୍ଛା ହେଉଛି ଘରକୁ ଯିବାକୁ। ହଁ, ଖାଲି ଘରକୁ ଯିବାକୁ ଇଚ୍ଛା ହେଉଛି। ଆଉ ଟିକେ ସାଇକେଲ ଚଲେଇଦେବୁ? ଚଲେଇବୁ? ସାଇକେଲ ଚଲେଇ କ'ଣ କରିବୁ? ରାଇଟ୍ ହ୍ୟାଣ୍ଡଟାକୁ କ'ଣ କରିବୁ?
ଭାଙ୍ଗିବିନି।
ଭାଙ୍ଗି ଦଉ। ଲେଫ୍ଟ ହ୍ୟାଣ୍ଡ ତ ଭାଙ୍ଗିକିରି 3 ଦିନ ହେଲା ଆମକୁ ଯେଉଁ କଷ୍ଟ, କାନ୍ଦି ବୋବେଇକିରି ଆମର ଯାହା ଅବସ୍ଥା।
କଣ କହିଲି ମୁଁ? କଣ କହିଲି? ଭାଙ୍ଗିବିନି, ଭାଙ୍ଗିବିନି, ବିନି।
ଭାଙ୍ଗିବୁନି ତ? ଭଲ ପିଲା ହବୁ?
ହଁ।
କଥା ମାନିବୁ? ହଁ, ଗୁଡ୍ ବୟ ହବୁ ତ? ହଉ, ଆଉ ଦେଖିବା ଗୁଗୁଲ ବାବୁ ଆମର କେମିତି ଗୁଡ୍ ବୟ ହଉଛନ୍ତି ଆଉ। ହେଲା, ଆଉ ଏକ୍ଜାମ୍ ପାଇଁ କ'ଣ କେମିତି କରିବୁ?
ଏକ୍ଜାମ ଦେଖିବା ଦେଇଦବା।
ଆଁ, କେମିତି ଦବୁ?
ଏକ୍ଜାମ ଦେଖିବା ଦେଇଦବା।
ତୋ ଫ୍ରେଣ୍ଡସ୍ ମାନେ ହାତ ବଜେଇ ଦେବେନି ତୋର? ଯିବୁ ନା ଯିବୁନି?
ଯିବି।
ଯିବୁ?
ଯିବି।
ଯିବୁ? ହଉ, ତୋତେ ନହେଲେ ନେଇଯିବା ଆଉ ଏକ୍ଜାମ୍ ଦବୁ। ଆଉ ପାଠ ପଢ଼ିଛୁ ତୁ? ଆଉ ମନେ ରଖିଛୁ? ହଉ, ଦେଖିବା ପାପା ଯାହା କହିବେ ଆଉ। ହେଲା। ରାତି ଅନିଦ୍ରା ହେଇକିରି ଆଖି ଫାଖି ଯେଉଁ ପୋଡ଼ୁଛି ଯେ ମାନେ ପ୍ରବଳ ଆଖି ପୋଡ଼ା ହେଉଛି। ଆଉ ସୂର୍ଯ୍ୟ ବି ତ ପଳେଇଛନ୍ତି ଘରକୁ, କାରଣ ସିଏ ଫ୍ରେଶ୍ ହେଇକିରି ଆସିବେ। ରହ ବାବୁନି, ଇଏ କ'ଣ? ତ ସେ ଫ୍ରେଶ୍ ହେଇକି ଆସିବେ, ଆସିଲା ପରେ ପୁଣି ମୁଁ ଯିବି। ତାପରେ ପୁଅ ସ୍କୁଲକୁ ବି ମୋତେ ଯିବାକୁ ପଡ଼ିବ, କାରଣ ପୁଅ ସ୍କୁଲରେ ତାର ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କାରଣ ପୁଅର ସ୍କୁଲ ଏକ୍ଜାମ୍ ହେଉଛି 23ରେ। ତ ସୂର୍ଯ୍ୟ ଯିବୁ?